ମା, ହାଏ କହୁନୁ ଟିକେ, ହାଏ ଟିକେ କହୁନି। ମୋ ସାଙ୍ଗ ହଉନୁ, ହଉନୁ ମୋ ସାଙ୍ଗ। ମୁଁ ଗାଳି ଦେନି। ଆ ପାପାଙ୍କ ସାଙ୍ଗ ହଉଛୁ। ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ you. Friends, ବର୍ତ୍ତମାନ ଟାଇମ୍ ଆସିକି 10ଟା ହେଲାଣି। ହଜବେଣ୍ଡ ସ୍କୁଲ ଯାଇସାରିଲେଣି ଆଉ ମୋର କିନ୍ତୁ କିଛି ବି କାମ ଏଯାଏଁ ଆରମ୍ଭ ହେଇନି, କାହିଁକିନା ଝିଅ ଅଙ୍ଗନବାଡ଼ି ଏଯାଏଁ ଯାଇନି। ମୁଁ ତାକୁ ରେଡ଼ି କରିସାରିଲିଣି। ବୋଉ ମାନେ ଗାଧଉଛନ୍ତି, ଆସିଲେ ତାକୁ ନେଇକି ଯିବେ। ତେବେ ଝିଅ ଗଲା ପରେ ଯାଇକି ମୁଁ ସବୁ କାମ ଆରମ୍ଭ କରେ, କାହିଁକିନା ଝିଅ ରହିଲା ଭିତରେ ମାନେ ପୁରା ବିରକ୍ତି କରିବ, ପୁରା ବଦମାସ ହେବ। ଛୋଟ ଛୁଆ ଆପଣମାନେ ଜାଣିଥିବେ। ତାପରେ ବି ତା ଦେହଟା ଏତେ ଭଲ ନାହିଁ, ସେଥିପାଇଁ ସେ ଗୁରୁ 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 ବେଶୀ ହେଉଛି, ବେଶୀ ଚିଡ଼ଚିଡ଼ ହେଉଛି। ତେଣୁ ସିଏ ଯାଇସାରୁ, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ଆଉ ଆପଣମାନଙ୍କୁ ବି କ'ଣ ହେଉଛି କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ହଁ, ଏଯାଏ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଫ୍ୟାମିଲିର ଗୋଟେ ସଦସ୍ୟ ବନିଯାଆନ୍ତୁ। ତେବେ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ କଣ୍ଟିନ୍ୟୁ। ମାଟା ଏ ପାଟିରେ ଆଙ୍ଗୁଳି କାଇଁ ପୁରଉଛୁ? ଜୁତା ନେଇ ସବୁ ଫିଙ୍ଗୁଛି। ଆ ଆ ଆ, ଏଇ ବ୍ୟାଗ୍ ନିଅ, ବ୍ୟାଗ୍ ନିଅ, ବ୍ୟାଗ୍ ନିଅ। ଛାଇ ଛୁଆକୁ ଇଞ୍ଜେକ୍ସନ୍ ଦେବା ତ। ଆ ଆ ଆ, ବ୍ୟାଗ୍ ନେ, ବ୍ୟାଗ୍ ନେ। ହେଁ, ଅଙ୍ଗନବାଡ଼ି ଯିବୁ ନା? ହଁ, ଅଙ୍ଗନବାଡ଼ି ଯିବୁ। ପାଣି କାହିଁ ହେଠି ହଉଛୁ? କାହିଁ ହେଠି ହଉଛୁ? ହୁଁ, ପଡ଼ିଯିବୁ ସେପଟେ ଧାର ଉଠୁ। ଅଙ୍ଗନବାଡ଼ି ଯିବା ଛୁଆ, ତୁ ପାଣି କାହିଁ ଘାଣ୍ଟି ହଉଛୁ? ହୁଁ, ମୋ ସାଙ୍ଗ ହଉନୁ, ହଉନୁ ମୋ ସାଙ୍ଗ। ମୁଁ ଗାଳି ଦେନି। ଆ ପାପାଙ୍କ ସାଙ୍ଗ ହଉଛୁ। ମୋ ସାଙ୍ଗ ହଉନୁ। ହଁ, କହିଲା ମୋତେ ଗାଳି ଦେଲୁ କାଇଁ, ମୁଁ ତ ସାଙ୍ଗ ହଉନି। ପାପା ସାଙ୍ଗ, ପାପା ସାଙ୍ଗ ହଉଛୁ? ପାପା ସାଙ୍ଗ ବି ହଉନୁ। ଆପଣମାନେ କେମିତି ଅଛନ୍ତି? ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଅଙ୍ଗନବାଡ଼ି ଆସେ, କଥା ହେବା। ହଉ, ବାଏ ବାଏ କରିଦିଅ ଏବେ, ବାଏ ବାଏ କୁହ, ବାଏ ବାଏ। ହଉ ଯା, ହଉ ଯା, ଯା ଯା, ଏବେ ଯା, ଏବେ ଯା।
ଅଙ୍ଗନବାଡ଼ି ବନ୍ଦ ନା?
ଜବରଦସ୍ତ ପେଇଦେବ ତମକୁ। ଯେହେତୁ ଆଜି ଅଙ୍ଗନବାଡ଼ି ଛୁଟି ଥିଲା, ସେଥିପାଇଁ ସେମାନେ ଜଲ୍ଦି ଚାଲି ଆସିଲେ। ଆଉ ଏଠି ଝିଅ ପାଇଁ ବୋଉ ରେଡ଼ି କରିଦେଲେଣି ଭାତ ଆଉ ଅଣ୍ଡା ଆମଲେଟ୍। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ମୋ ସାନ ଶାଶୁ ବସିଛନ୍ତି, ତାଙ୍କ କଥା ଟିକେ ଶୁଣନ୍ତୁ, ଆପଣମାନଙ୍କୁ ନିଶ୍ଚିତ ମଜା ଲାଗିବ। ଜବରଦସ୍ତ ପେଇଦେବ।
ଏଇ ତ ନୂଆ ଚଟେଇ। ବ ବ ବ ବ ବ ବ ବ ବ।
ଛୁଆ ମା, ହାଏ କହୁନୁ ଟିକେ, ହାଏ ଟିକେ କହୁନି।
ମୋ ଫଟୋ କୁଆଡ଼େ କୁଆଡ଼େ।
ଫ୍ରେଣ୍ଡସ୍, ମୋର ରୋଷେଇ ସରିଯାଇଛି। ବର୍ତ୍ତମାନ ଟାଇମ୍ ଆସିକି 12:30 ହେଲାଣି। ଆଉ ବୋଉ ଝିଅ ସେଠି ଖେଳୁଛନ୍ତି, ଝିଅକୁ ବୋଉ ଖେଳାଉଛନ୍ତି। ତେବେ ଚାଲନ୍ତୁ, ମୁଁ ଆହୁରି ବହୁତ ସାରା ଲୁଗା ମଧ୍ୟ ପଡ଼ିଛି, ଯାଉଛି ସଫାସଫି କରି ନେଇ ଆସିବି। ଆଉ ଖାଇବିଲା ବେଳକୁ ଗୋଟେ ହେଇଯାଉଛି, ତେଣୁ ଏଇ ଅଧଘଣ୍ଟା ଭିତରେ ମୁଁ ଯାଉଛି ସବୁ ସଫାସଫି କରି ନେଇ ଆସିବି। ବୋଉଙ୍କର, ମୋର, ଝିଅର, ହଜବେଣ୍ଡଙ୍କର ବହୁତ ସାରା 2 ମାଠିଆ ଲୁଗା ପଡ଼ିଛି, ମୁଁ ଯାଏ ସଫାସଫି ଶୀଘ୍ର କରି ନେଇ ଆସେ। ତେବେ ଚାଲନ୍ତୁ, ମୁଁ ଆଜି ଦେଖାଉଛି କ'ଣ କ'ଣ ଆମର ରୋଷେଇ ହେଇଛି। ପୁରା ସିମ୍ପଲ୍ ଭାବରେ ରୋଷେଇ ହେଇଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଠି ଆମର ଅଛି ଭାତ, ବହୁତ ଅଳ୍ପ ଭାତ, କାହିଁକିନା ବାପାଙ୍କର ମୋର ଭାତ ଗରମ ଭାତ ଖାଇବେ ଆଉ ବୋଉ ଖାଇବେ ପଖାଳ ଭାତ। ଏଠି ଅଛି ପଖାଳ ଭାତ ଆଉ ଏଇଟା ହେଉଛି ଲୁଣି ଶୁଖୁଆ ଆଳୁ ଦେଇକି ଝୋଳ।
ବହୁତ ଜଣ କମେଣ୍ଟ କରୁଛନ୍ତି ଆଉ ତୁମର ସବୁବେଳେ ଶୁଖୁଆ ତରକାରୀ ହେଉଛି। ନାଇଁ, ଆମର ସବୁବେଳେ ଶୁଖୁଆ ତରକାରୀ ହୁଏନି। ଯେଉଁଦିନ ହଜବେଣ୍ଡଙ୍କର ସ୍କୁଲ ଥାଏ, ତେଣୁ ହଜବେଣ୍ଡ ସ୍କୁଲ ପଳେଇଲେ ପ୍ରାୟ ଆମର ମାଛ ହୁଏ। କିନ୍ତୁ ଯେଉଁ ହଜବେଣ୍ଡ ସ୍କୁଲ ପଳେଇଲେ ଆମର ମାନେ ବାପା ମନା କରନ୍ତି ବା ବୋଉ ମନା କରନ୍ତି ମାଛ ରଖିବା ପାଇଁ, କାହିଁକିନା ଆମେ ଖାଇଲା ବେଳକୁ 3 ଜଣ। ବେଶୀ ଆମର ଯିଏ ଆମିଷ ପ୍ରିୟ, ନନଭେଜ୍ ପ୍ରିୟ, ସିଏ ତ ସ୍କୁଲ ପଳେଇ ଯାଉଛନ୍ତି। ତେଣୁ ଇଚ୍ଛା ହୁଏନି ରଖିବା ପାଇଁ। ସେ ଥିଲେ ଭଲ ଲାଗେ ରଖିବା ପାଇଁ, କାହିଁକିନା ସେ ଜଣେ ଖାଇବେନି, ଆମେ ସମସ୍ତେ ଖାଇବୁ, ଭଲ ଲାଗେନି। ସେଥିପାଇଁ ଆଉ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଯେଉଁଦିନ ଛୁଟି ଥାଆନ୍ତି ସିଏ, ଆମର ସବୁଦିନେ ମାଛ ହୁଏ। ଆଉ ଚିକେନ୍ ତ ଆମର ବାର ଧରିଆ ସବୁଦିନ ରାତିରେ ଚିକେନ୍ ହୁଏ, ତେଣୁ ସେମିତି କିଛି ନାହିଁ। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ମଞ୍ଜା ତରକାରୀ। ଏଥିରେ ବି ଚିଙ୍ଗୁଡ଼ି ଶୁଖୁଆ ପକେଇକି ମୁଁ ତରକାରୀ କରିଛି। ଆଉ ସେଟା ହେଉଛି ଲୁଣି ଶୁଖୁଆ ଆଳୁ ଝୋଳ। ଆଉ ଏଠି ବୋଉ ଯେହେତୁ ପଖାଳ ଖାଇବେ, ତାଙ୍କ ପାଇଁ ଏକ୍ସଟ୍ରା ଗୋଟେ ଆଉ ଗୋଟେ ମାଛ ଯେଉଁ ଲୁଣି ଶୁଖୁଆ ଯେଉଁ ଗୋଟେ ପିସ୍ କାଢ଼ିକି ରଖିଛି, କାହିଁକିନା ତରକାରୀ ମାଛଟା ଏତେ ଭଲ, ମାନେ ତରକାରୀ ଶୁଖୁଆଟା ଏତେ ଭଲ ଲାଗେନି ପଖାଳ ସହିତ। ତେଣୁ ତାଙ୍କ ପାଇଁ ବି ରଖିଛି, ସେ ଯଦି ଖାଇବେ ପିଆଜ ଲଗେଇ ଖାଇବେ। ତେବେ ଚାଲନ୍ତୁ, ଏତିକି ତ ଆମର ରୋଷେଇ ଆଜି। ଆଉ ଝିଅ ଏଠି ଦେଖନ୍ତୁ ଅଧା ଖାଇଛି, ଆହୁରି ଅଧା ରଖିଛି। ଏତେ ବଦମାସ ହେଉଛି, ଆହୁରି ଅଧା ତାର ଏଠି ରହିଛି। ତେବେ ଆପଣମାନଙ୍କୁ ଦେଖାଉଛି ଆମ ଘର ପାଖରେ, ଘର ପାଖରେ ମାନେ ଆମ ରିଲେଟିଭ୍ ହେବେ ଜଣେ, ମାନେ ତାଙ୍କର ପୁଅ ବାହାଘର ହେଇଥିଲା, ତେଣୁ ତାଙ୍କର ବହୁତ ସାରା ମିଠା ଦେଇଛନ୍ତି। ଆପଣମାନଙ୍କୁ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଦେଖେଇଥିଲି, ତାଙ୍କର ପୁଅ ବାହାଘର ହେଇଥିଲା, ବହୁତ ସୁନ୍ଦର ଭାବରେ ସେ ବାହାଘର କରିଥିଲେ। ତାଙ୍କର ଏତେ ସାରା ମିଠା, ବହୁତ ସାରା ମିଠା ଦେଇଛନ୍ତି। ତେବେ ଚାଲନ୍ତୁ, ମୁଁ ଆଉ ଗପିବିନି। ମୋର ଢେର ସାରା ଲୁଗା ପଡ଼ିଛି, ମୁଁ ଆଗେ ସଫାସଫି କରିକି ନେଇ ଆସେ, ତାପରେ ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେବି।
ଆପଣମାନେ କେମିତି ଅଛନ୍ତି?
ମୋ ଛୁନା ଆଜି ନୂଆ ଜାମା ପିନ୍ଧିଦେଇଛି। ଆଉ ଭଲସେ କହିଦିଅ, ନମସ୍କାର।
ନମସ୍କାର।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ମୋ ନାଁ ମିକୁନ।
ମୋ ନାଁ ମିକୁନ।
ଆଉ ତମ ଭଲ ନାଁ କ'ଣ ମାଟା?
ମୋ ଭଲ ନାଁ
କହିଦିଅ, କହିଦିଅ କ'ଣ? କହିଦଉନ, ତମ ଭଲ ନାଁ କ'ଣ? ଶିକ୍ଷା କ'ଣ? ଶିକ୍ଷା ସାକ୍ଷରୀ। କ'ଣ? ଶିକ୍ଷା ସାକ୍ଷରୀ। ହଁ, ହଉ, ହଁ, ସଣ୍ଡେ ଗୋଟେ କହିଦିଅ, ସଣ୍ଡେ ଗୋଟେ ସମସ୍ତଙ୍କୁ କହିଦିଅ। ହଁ, ଭଲସେ କୁହ। ହଁ, ଭଲସେ କୁହ। ହଁ ହଁ। ହୁଁ। Very good. ଆଉ ଜାନୁଆରୀ ପରେ?
January.
ହୁଁ।
January.
ହଁ।
February.
ହଁ।
March.
ହଁ।
April.
ହଁ, ଏମିତି କାହିଁ କରୁଛୁ? ହଁ, ଏପ୍ରିଲ। ହଁ, କହ।
May.
ଏମିତି କହ, କିଣ୍ଡର ଜୟ ପାପା ଦେବେନି, କୁହ। ହଁ, ମେ, ତାପରେ?
May.
ହଁ, ହୁଁ, କହୁ। ହଁ, ମେ ପରେ?
ମେ ପରେ?
କ'ଣ କହୁନ? ଆଉ ବଦମାସ ହେଲେ ମନେ ପଡ଼ିବ ନା। ମେ ପରେ ଜୁନ୍।
ଜୁନ୍।
ହଁ, ପାଗଳ ପାଗଳ ପାଗଳ। ଆଜି ଛୁନା ପୁରା ନୂଆ ଜାମା ପିନ୍ଧିଛି। ମୋ ଛୁନା ଆଜି ରାବିଟ୍ ଜାମା ପିନ୍ଧିଛି, ରାବିଟ୍। ମୋତେ ଗୋଟେ ଗେଲ କର, ମତେ ଗୋଟେ ଗେଲ କର, ଗୋଟେ ଗେଲ କର। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ସନ୍ଧ୍ୟା 7ଟା। ଆଉ ଦ୍ୱିପହରଠାରୁ ମୁଁ ଆପଣମାନଙ୍କ ସହିତ କୌଣସି ମାନେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ ଜମାରୁ କଥାବାର୍ତ୍ତା କରିନାହିଁ, କାହିଁକି ନା ଆପଣମାନେ ଜାଣିଥିବେ ଯେମିତିକି କାଲି ହେଉଛି ସୁଦଶା ବ୍ରତ। ଆଉ ଆମ ଓଡ଼ିଆ ଘରମାନଙ୍କରେ ସୁଦଶା ବ୍ରତ ମାନେ ଏମିତି ବହୁତ ସାରା ନୀତି ନିୟମ ଥାଏ ବା ରୀତିନୀତି ଥାଏ। ଯେମିତିକି ଆମେ କୁହନ୍ତି ଓଡ଼ିଆ ଘରେ 12 ମାସରେ 13 ପର୍ବ, ସେଇଭଳି ଯେହେତୁ ସୁଦଶା ବ୍ରତ, ଆପଣମାନେ ଜାଣିଥିବେ କେତେ ସାରା କାମ, ତାର ଘର ପୋଛା ପୋଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ। ଆଉ ବହୁତ ସାରା ପତ୍ର, ଯେମିତିକି ଆମ୍ବ ଡାଳ, ଏମିତି ବହୁତ ସାରା ଦୁବ ବରକୋଳି ପତ୍ର, ସବୁ କିଛି ପୁରା ତାକୁ ସଜଡ଼ା ସଜଡ଼ି କରି ରଖାହେବ। ସେଥିପାଇଁ ବହୁତ ସବୁ ସେପଟେ କାମ ଲାଗିଥିଲା, ମୁଁ ସବୁ ଘର ପୋଛା ପୋଛି ଧୁଆ ଧୋଇ ସବୁ ସେଥିରେ କାମ ଲାଗିଥିଲି। ତେଣୁ ଆଉ ମୁଁ ବ୍ଲଗ୍ ବନେଇବା ପାଇଁ ସୁଯୋଗ ପାଇଲିନି। ତାପରେ ଟ୍ୟୁସନ୍ ବି ଥିଲା 4ଟାରେ। ଆଉ ସେ ସବୁ କାମ ସାରିକି ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି। ଆଉ ମୋର ରିସେଣ୍ଟ ଠାକୁର ଘର କାମ ବି ସରିଗଲା। ମୁଁ ଲୁଗାପଟା ଧୁଆ ଧୋଇ କରିକି ତାପରେ ସଞ୍ଜ ଦେଇ ଦେଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ଏମିତି ଚା ଫା ଟିକେ ପିଇକି ତାପରେ ସନ୍ଧ୍ୟା ଯେତିକି ସରିଗଲା, ସେତେବେଳେ ମୁଁ ଯାଇକି ଠାକୁର ଘର ପୁରା କ୍ଲିନ୍ କରିଦେଲି, ପୋଛାପୋଛି କରିଦେଲି। ଠାକୁର ବାସନ ସବୁତକ ମଜାମଜି କରିକି ତାକୁ ପୁରା କ୍ଲିନ୍ କରିଦେଇଛି। ଆଉ ଠାକୁରଙ୍କ ମଧ୍ୟ ପୁରା ମୁଁ ଗାଧେଇ ପାଧେଇ ଦେଇଛି। କାଲି ସକାଳେ ଖାଲି ଯେଉଁ କାଲି କହୁଛନ୍ତି କ'ଣ 7ଟା ଭିତରେ ସବୁ ଭୋଗ ମୋଗ ସବୁ ରୀତିନୀତି ସବୁ ସରିବ, 7ଟା ପରେ ଆଉ ନାହିଁ। ସେଥିପାଇଁ ତାକୁ କ'ଣ ଠାକୁରଙ୍କୁ ମୁଁ ଗାଧୁଆ ପାଧୁଆ ସରେଇ ଦେଇଛି। କାଲି ସକାଳେ ଖାଲି ରାତି 3ଟାରୁ ଉଠିକି ଯେଉଁ ଗଙ୍ଗା ପାଣି ଟିକେ ଖାଲି ଠାକୁରଙ୍କୁ ଛିଞ୍ଚା ହେଇକି ତାପରେ ପୂଜା ଯେମିତି ହୁଏ ସେମିତି ହେବ। ସେଥିପାଇଁ ମୁଁ ସବୁ କିଛି ସବୁ ରେଡ଼ି କରିନେଇଛି, ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଜି ବି ଝୋଟି ପଡ଼ିବ, ସେ କାମ ବି ହେବ। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେତେ ଦୂର ମୁଁ ବ୍ଲଗ୍ ବନେଇ ପାରୁଛି ମୁଁ କହିପାରୁନି, ଚେଷ୍ଟା କରିବି ନିଶ୍ଚିତ ଭାବରେ ଆପଣମାନଙ୍କୁ ବ୍ଲଗ୍ ମଧ୍ୟରୁ ସବୁକିଛି ସେୟାର କରିବା ପାଇଁ। ତେବେ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୁଁ କିଛି ମାନେ ଅଳ୍ପ ଅଳ୍ପ ରେଡ଼ି କରିଛି। ତେବେ ଚାଲନ୍ତୁ, ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ପୁରା ମାନେ ଗାଧୁଆ ପାଧୁଆ କରିକି ପୁରା ଦେଖନ୍ତୁ ପୁରା କ୍ଲିନ୍ କରିଦେଇଛି। ଠାକୁର ଘରେ ବି ପୂଜା ପୋଛାପୋଛି କରି ସବୁକିଛି ରେଡ଼ି କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଲକ୍ଷ୍ମୀ ମା। ତେବେ ଏଠି ସବୁ ମୋ ବାସନ ଫାସନ ପୁରା ବାଜି ବୁଜିକି ପୁରା କ୍ଲିନ୍ କରିଦେଇଛି। ଆଉ ଏଠି ସବୁ ବୋଉ ସବୁ ପତ୍ର ଫତ୍ର ଆଣିକି ସବୁ ଭୋଗ ମୋଗ ରେଡ଼ି କରିକି ରଖିଛନ୍ତି। କାଲି ସକାଳେ ପୂଜା ହେବ। ତେବେ ଚାଲନ୍ତୁ, ମୁଁ ଝୋଟି ପୁଣି ପକେଇବି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମ ଗାଁରେ ଜଣଙ୍କର ମ୍ୟାରେଜ୍ ଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ପୁରା ପ୍ରସେସନ୍ କରିକି ଆଣୁଛନ୍ତି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ବର ବାହାରିଲେ ଏମିତି ଦେଖିବାକୁ ବହୁତ ଭଲ ଲାଗେ। ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆପଣମାନଙ୍କୁ ଭାବୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 11:30 ପରେ ହେଲାଣି, 12ଟା ପାଖାପାଖି ହେଲାଣି। ସବୁ କାମ ସରିଲା ପରେ ମୁଁ ଏଠିକି ଆସିଗଲି, ପୁରା ଧୁଆ ଧୋଇ ହେଇକି ପୁରା ସ୍ୱଚ୍ଛ ହେଇକି ଆସିଗଲି। ମୁଁ ଏଠି ଝୋଟି ପକାଇ ନେବି, କାହିଁକିନା ରାତି ପାଇଁ ସୁଦଶାବ୍ରତ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ କରିନେବେ। Bye bye, thanks for watching.